ଗାଁ ଗାଁରେ ଚାଲିଛି ସୁଭଦ୍ରା ଯୋଜନାର ଡକୁମେଣ୍ଟ ଭେରିଫିକେସନ୍। ଯେନ୍ ଆବେଦନକାରୀମାନେ ଆଜି ପର୍ଯ୍ୟନ୍ତ ପଇସା ନେଇ ପାଇବାର୍ ତେଲ୍, ସେ ସମସ୍ତଙ୍କର ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାନ। ଆଜ୍ଞା ମାନେ ନମସ୍କାର, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ବର୍ତ୍ତମାନ ଆଜ୍ଞା ଆପଣମାନେ ଭିଜୁଆଲ୍ ଦେଖିପାରୁଥିବେ, ଯେନ୍ଟାକି ଗାଁ ଗାଁରେ ଆମର ସୁଭଦ୍ରା ଯୋଜନାକେ ନେଇକରି ଯେନ୍ମାନେ ପଇସା ପାଇବାରୁ ବଞ୍ଚିତ ହେଇଯାଇଛନ୍, ସେ ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ପ୍ରତ୍ୟେକ ବ୍ଲକରୁ ନିଜ ବ୍ଲକରେ ଥିବା ଗାଁମାନକେ ପହଞ୍ଚିକରି ବ୍ଲକ କର୍ମଚାରୀମାନେ ଯେନ୍ମାନେ ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ହେଇଛନ୍, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ କରୁଛନ୍। ତ ଆଜ୍ଞା ମାନେ, ଆଜି ଇ ଭିଡ଼ିଓରେ ଜାନ୍ମା ଆମେ କେନ୍ମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହଉଛେ ଆଉ ଡକୁମେଣ୍ଟ ଭେରିଫିକେସନ୍ କଲାବେଲେ କାଣା କାଣା ଡକୁମେଣ୍ଟ ଲାଗୁଛେ, ଯେନ୍ଟାକି ବ୍ଲକର କର୍ମଚାରୀମାନେ ଆସିକରି ସେଟାକେ ତଦାରଖ କରୁଛନ୍, ଯାଞ୍ଚ କରୁଛନ୍। ଡିସେମ୍ବର 25 ତାରିଖରେ ମିଲବାର୍କେ ଯାଉଛେ ସୁଭଦ୍ରା ଯୋଜନାର ଫାର୍ଷ୍ଟ ଇନଷ୍ଟଲମେଣ୍ଟର ଚତୁର୍ଥ ପର୍ଯ୍ୟାୟ, ଯେନ୍ଥିର୍ଲାଗି କି 20 ଲକ୍ଷରୁ ଅଧିକ ଆବେଦନକାରୀ ବଞ୍ଚିତ ହେଇଛନ୍। ସେମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ରହୁଛେ ଡକୁମେଣ୍ଟେସନରେ। ଆବେଦନ ପ୍ରକ୍ରିୟାରେ ଯେନ୍ମାନେ ଡକୁମେଣ୍ଟ ଦେଇଥିଲେ, ଯେନ୍ ପ୍ରକାର ଡକୁମେଣ୍ଟ ଦେଇଛନ୍, ସେଥିରେ ବହୁତ କିଛି ତ୍ରୁଟି ରହିଛି। ତ ସେଟା ଆପଣଙ୍କ ଡକୁମେଣ୍ଟେସନ୍ ଲାଗି ଚେକ୍ କରବାର୍ ଲାଗି ପ୍ରତ୍ୟେକ ବ୍ଲକରୁ ଗାଁମାନକେ ପହଞ୍ଚୁଛନ୍ ବ୍ଲକ କର୍ମଚାରୀ, ଯେନ୍ମାନଙ୍କୁ ସେଥିର୍ଲାଗି ଆପଏଣ୍ଟ କରାଯାଇଛି। ସେମାନେ ଗାଁ ଗାଁ ଯାଇକରି ସବୁ ଗାଁରେ ଡକୁମେଣ୍ଟ ଚେକ୍ କରୁଛନ୍, ତାକର ଫିଲ୍ଡ ଭେରିଫିକେସନ୍ କରୁଛନ୍। ସେମାନେ ସୁବିଧା କରୁଛନ୍ ଯେ କେନ୍ତା କରି ବଞ୍ଚି ଯାଇଥିବା ପ୍ରାର୍ଥୀମାନେ ସହଜରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇପାରିବେ। ତ ଆଜ୍ଞା ମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେନ୍ଟାକି ଆମର ସୁଭଦ୍ରା ଯୋଜନା କିଛି ନେଇକରି କିଛି ଅପଡ଼େଟ୍ ଆସିଛେ, ଯେନ୍ଟାକି ଆପଣଙ୍କୁ ମୁଁ ପଢ଼ି ଦେଉଛେ ସବୁ, ଆପଣ ସହଜରେ ଜାଣିପାରିବେ। ଡିସେମ୍ବର 25ରେ ମିଳିବ ସୁଭଦ୍ରା ଟଙ୍କା, ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବାକୁ ଚାଲିଛି ଯାଞ୍ଚ। ତ ଆଜ୍ଞା ମାନେ, ଆସନ୍ତା ଡିସେମ୍ବର 25 ତାରିଖରେ ଯେନ୍ ପ୍ରାର୍ଥୀମାନେ ବଞ୍ଚିତ ହେଇକରି ରହିଛନ୍ ପଇସା ପାଇବାରୁ, ସୁଭଦ୍ରା ଯୋଜନା ପାଇବାରୁ, ସେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ଡିସେମ୍ବର 25ରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ଯେନ୍ଟାକି ଆମର ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକ ସମ୍ପର୍କ ବିଭାଗ ଅଛି, ସେ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଚଳିତ ମାସ ଡିସେମ୍ବର 25 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ଏଇ 25 ତାରିଖରେ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବା ପାଇଁ ଜାରି ରହିଛି ଯାଞ୍ଚ ପ୍ରକ୍ରିୟା। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ଏହି ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇବା ପାଇଁ ଡିସେମ୍ବର 6 ସୁଦ୍ଧା ପ୍ରକାଶ ପାଇବ ଯୋଗ୍ୟ ଏବଂ ଅଯୋଗ୍ୟ ତାଲିକା। ଏହାପରେ ଆଉ 7 ଦିନ ପର୍ଯ୍ୟନ୍ତ ଆପତ୍ତି ଗ୍ରହଣ କରାଯିବ। ଇ ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ସରବାର 6 ଦିନ ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ଦେଇପାରିବେ। ତାରପରେ ଆପ୍ଲିକେସନ୍ ପ୍ରୋସେସ୍ ବି ବନ୍ଦ ହେଇଯିବା। ତ ସେମାନଙ୍କ ଲାଗି ଇମ୍ପୋର୍ଟାଣ୍ଟ, ଯେନ୍ମାନେ ପଇସା ନାଇଁ ପାଇବାର୍ ଯେ ଆଜି ପର୍ଯ୍ୟନ୍ତ। ଆପଣଙ୍କର ଯଦି ବ୍ଲକରେ ଚେକିଂ ଆସୁଛନ୍, ଆପଣ ଫିଲ୍ଡ ଭେରିଫିକେସନ୍ କରେଇ ଦିଅନ୍ତୁ ତୁରନ୍ତ। ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି, ସେଇଟା ବତଉନ୍, ଯାହାର ଫଳରେ ସେମାନେ ସମାଧାନ କରିପାରିବେ। ନହେଲେ ଆପଣଙ୍କର ଆଉ କିଛି ଚାନ୍ସ ନାଇନ କି ଆପଣ ପଇସା ପାଇବେ। ହୁଏତ ଆପଣଙ୍କର ପୁରା ପୁରା ଚାନ୍ସ ଅଛି କି ଆପଣ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍। ତୃତୀୟ ପର୍ଯ୍ୟାୟ ସୁଦ୍ଧା ରାଜ୍ୟରେ ମୋଟ 80 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ଡିସେମ୍ବର 1 ତାରିଖ ସୁଦ୍ଧା ସୁଭଦ୍ରା ପାଇଁ ମୋଟ 1,05,36,612 ଜଣ ମହିଳା ଆବେଦନ କରିସାରିଛନ୍ତି। ସମସ୍ତ ପ୍ରକ୍ରିୟାର ସୁବ୍ୟବସ୍ଥା ଓ ଯାଞ୍ଚ ପ୍ରକ୍ରିୟାର ଅଗ୍ରଗତି ସମ୍ପର୍କରେ ଉନ୍ନୟନ କମିଶନର ଅନୁଗର୍ଗ, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ସୁଭାଷ ଶର୍ମାଙ୍କ ଉପସ୍ଥିତିରେ ଅନୁଧ୍ୟାନ କରାଯାଇଥିଲା। ବୈଠକରେ ସୁଭଦ୍ରା ଆବେଦନ ଯାଞ୍ଚ ପାଇଁ ଗଠିତ କ୍ଷେତ୍ରସ୍ତରୀୟ ଟିମ୍ମାନଙ୍କର କାର୍ଯ୍ୟରେ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ତ ଆଜ୍ଞାମାନେ ଦେଖିପାରୁଥିବେ, 1,05,63,612 ଜଣଙ୍କର ଫର୍ମ ପଡ଼ିଥିଲା, ଯେମିତିରେ କି ସବୁ ପ୍ରକ୍ରିୟା ଯାଞ୍ଚ ସରିଯାଇଛି।
ଏଥିରେ ଆମର କମିଶନର ଅଛନ୍ ଅନୁ ଗର୍ଗ ଓ ମହିଳା ବିକାଶ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଅଛନ୍ ସୁରାଜ ଶର୍ମା। ତାଙ୍କର ଉପସ୍ଥିତିରେ ସବୁ ଡକୁମେଣ୍ଟେସନ୍ ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ତ ଯେନ୍ମାନଙ୍କର ପ୍ରୋବ୍ଲେମ୍ ରହିଯାଇଛି ଡକୁମେଣ୍ଟେସନରେ, ଯାଣା ତ୍ରୁଟି ରହିଛି, ସେଇଟା ଯାଞ୍ଚ କରବାର୍ ଲାଗି ସେମାନଙ୍କର ଥ୍ରୋରୁ ଗୋଟେ ଗୋଟେ ଟିମ୍ ଗଠନ କରାଯାଇଛି। ସେମାନେ ପ୍ରତ୍ୟେକ ଗାଁକେ ଯାଇକରି ଯାଞ୍ଚ କରୁଛନ୍ ବର୍ତ୍ତମାନ। ତ ଆଜ୍ଞା ମାନେ, ବର୍ତ୍ତମାନ କଥା ରହିଲା ଯେ ଆପଣଙ୍କର ଏରିଆକେ ଯଦି ସେମାନେ ଯାଞ୍ଚ କରବାର୍କେ ଆସୁଛନ୍, ଆପଣଙ୍କର ଗାଁକେ ଯଦି ଯାଞ୍ଚ କରବାର୍ ଆସୁଛନ୍, ସେମାନେ ବିଭିନ୍ନ ପଡ଼ାକେ ଯାଇକରି ସେଠାରେ ଭଲ୍ ଜାଗା ଥାଇକରି ସେନୁ ବସୁଛନ୍। ଆଉ ଯେନ୍ମାନଙ୍କର ଡକୁମେଣ୍ଟ ପ୍ରୋବ୍ଲେମ୍ ହେଇଛେ, ଯେନ୍ମାନଙ୍କ ଫର୍ମ ରିଜେକ୍ଟ ହେଇଛେ, ଯେନ୍ମାନେ ନାଇଁ ପାଇବାର୍ ତେଲ୍, ସେମାନଙ୍କୁ ୱାର୍ଡ଼ ମେମ୍ବର ଥ୍ରୋରୁ ଡକାଯାଉଛେ ଓ ସେମାନଙ୍କର ପୁନର୍ବାର ତାଙ୍କର ଯାଞ୍ଚ କରାଯାଉଛେ। ଯେନ୍ଟାକି ଆପଣଙ୍କର ଡକୁମେଣ୍ଟ ଲାଗୁଥିରେ, ଏଥିରେ ଆଧାର କାର୍ଡ଼ ଲାଗୁଛେ, ଆପଣଙ୍କର ଯେନ୍ ଫର୍ମ ଫିଲ୍ କରିଥିବେ, ଦେଇଥିବେ, ସେ ଫର୍ମର ଗୋଟେ କପି ଲାଗୁଛେ। ତାରପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ଯେନ୍ଟା ଆପ୍ଲାଏ କଲା ପରେ ଆପଣଙ୍କର ପାଖେ ରହିଛି, ସେଇଟା ଗୋଟେ ଲାଗୁଛେ। ତ ସେ ସବୁ ଦେଖୁଛନ୍ ସେମାନେ, ପୁନର୍ବାର ଫେର୍ ଥରେ ସାଇଟ୍କେ ଯାଇକରି ଯାଞ୍ଚ କରୁଛନ୍। ଆପଣଙ୍କର ଯଦି eKYC ନେଇକରି ହେଇଥିବା ବେଲେ ଆପଣଙ୍କର ପୁଣି ଫଟୋ ଫୁଟା ନେଇକରି ସେମାନେ ସବୁ ଯାଞ୍ଚ ପ୍ରକ୍ରିୟାକେ ପ୍ରୋସେସ୍ କରିକରି ଆଗକେ ଷ୍ଟେପ୍ ବଢ଼ଉଛନ୍। ଯେନ୍ମାନଙ୍କର ଆପଣଙ୍କର ଡକୁମେଣ୍ଟ ପ୍ରୋବ୍ଲେମ୍ ଅଛି, ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ ଲାଗି କିମ୍ବା ଆପଣଙ୍କର eKYC ନେଇ, ସେସବୁ ବତେଇ ଦଉଛନ୍। ଯେନ୍ମାନଙ୍କର ଜାଣା ଅସୁବିଧା ହେଉଛି, ସେ ସବୁ କରବାର୍ ଲାଗି ସେମାନେ ଅବଗତ କରୁଛନ୍। ତାରପରେ ଯେନ୍ମାନଙ୍କର ଜମି ଲାଗି ଫର୍ମ ରିଜେକ୍ଟ ହେଇଛେ, କୌଣସି ଗାଡ଼ି ଲାଗି ଫର୍ମ ରିଜେକ୍ଟ ହେଇଛେ, ଅନ୍ୟ କୌଣସି କାରଣବଶତଃ ଯଦି ଫର୍ମ ରିଜେକ୍ଟ ହେଇଥାଏ, ତାହେଲେ ସେ ସୂଚିତ କରିଦେଉଛନ୍ ଯେ ଆପଣଙ୍କର ଏଥିଲାଗି ଫର୍ମ ରିଜେକ୍ଟ ହେଇଛେ ବୋଲି। ତ ଯେନ୍ମାନେ ପଇସା ନାଇଁ ପାଇବାର୍ ଥାଏ, ପାଖାପାଖି 20 ଲକ୍ଷ ମହିଳା ନାଇଁ ପାଇବାର୍ ଥାଏ ଆଜି ପର୍ଯ୍ୟନ୍ତ ପଇସା, ତ 20 ଲକ୍ଷ ପ୍ଲସ୍ ହେଇଯିବେ ଆଜ୍ଞା। ତ ଯାହା ଯାହାଟା ତ୍ରୁଟି, ସାମାନ୍ୟ ତ୍ରୁଟି ରହିଛି, ସେସବୁ ଠିକ୍ ହେଇଯିବା। ଆପଣ ଚତୁର୍ଥ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ପଇସା ପାଇଯିବେ ବୋଲି ଆମର ଆଶା। ତ ଆଜ୍ଞା ମାନେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛେ, ଭିଡ଼ିଓକେ ଟିକେ ଲାଇକ୍ କରୁନ୍, ସେୟାର କରୁନ୍ ସେମାନଙ୍କର ପାଖକେ ଯେନ୍ମାନେ ପଇସା ପାଇଛନ୍ ବି ଓ ନାଇଁ ପାଇବି, ଯାର୍ ଫଳରେ ସମସ୍ତଙ୍କର ପାଖେ ଖବରଟା ପହଞ୍ଚି ପାରବା ଆଉ ସମସ୍ତେ ସହଜରେ ଖବରଟା ଜାଣିପାରିବେ। ତ ଧନ୍ୟବାଦ ଆଜ୍ଞା ମାନେ, ଆପଣ ଆମର ଭିଡ଼ିଓ କେନ୍ତା ଭଲ ପାଇବାର ଦଉଥନ୍, ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଯାହାର ଫଳରେ ସବୁ ଭିଡ଼ିଓ ଆପଣଙ୍କର ପାଖକେ ଯାଇପାରବା, ଆପଣ ସହଜରେ ସବୁ ଖବର ପାଇପାରିବେ। ନମସ୍କାର ଆଜ୍ଞା ମାନେ, ଧନ୍ୟବାଦ।